ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଜାରି ରହିଛି ନିର୍ଭୟା ଦୋଷୀଙ୍କୁ ଫାଶୀ ସସ୍ପେନ୍ସ। ମୃତ୍ୟୁଦଣ୍ଡ ପାଇଁ ଆଉ ଏକ ତାରିଖ ସ୍ଥିର କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ। କାଲି ସ୍ଥିତି ଜଣାଇବାକୁ ଟ୍ରାଏଲ୍ କୋର୍ଟଙ୍କ ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ ମୁମ୍ବାଇର ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଭେଟିବାକୁ ଆସୁଥିବା ନେଇ ଶିବସେନା ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟକୁ କଂଗ୍ରେସ ଏବଂ ବିଜେପିର ବିରୋଧ। ମତ ପ୍ରତ୍ୟାହାର କଲେ ଶିବସେନା ମୁଖପାତ୍ର। ସସ୍ପେନ୍ସର ଅନ୍ତ। ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସହମତିରେ ନିର୍ବାଚିତ। ସମସ୍ତଙ୍କୁ ସାଙ୍ଗରେ ନେବା ଏବଂ ପୌର ନିର୍ବାଚନ ସହିତ ବିଜେଡିକୁ ଠିକଣା ମୁକାବିଲା ହେବ କଡ଼ା ଚ୍ୟାଲେଞ୍ଜ। ଗିରଫର କେଇ ଘଣ୍ଟା ପରେ ଜାମିନରେ ମୁକୁଳିଲେ ପରବିନ୍ଦରଙ୍କ ଆକ୍ରମଣକାରୀ। ପୋଲିସର କୋହଳ ଦଫାକୁ ନେଇ ପରିବାରର ପ୍ରଶ୍ନ। ଅନନ୍ତ ନାରାୟଣଙ୍କ ଅନ୍ଧାରୀ ବିଜେକୁ ନେଇ ତେଜିଲା ରାଜନୀତି। ରାସ୍ତାକୁ ଓହ୍ଲାଇବାକୁ ଶିରୋମଣି ଅକାଳୀ ଦଳର ଧମକ। ଆକ୍ସନ ମୋଡ୍ରେ ସେସୁ। ପ୍ରଥମ ଦିନରେ 1,500ରୁ ଅଧିକ ଖିଲାପୀ ପ୍ରତିଷ୍ଠାନର କଟିଲା କନେକ୍ସନ। ବକେୟା ଆଦାୟ 5 କୋଟି 38 ଲକ୍ଷ। ଲାଇନ୍ କାଟିବା ବେଳେ ଖୋର୍ଦ୍ଧାରେ ସ୍କ୍ୱାଡ୍ ହଟହଟା। ଢେଙ୍କାନାଳରେ ମଧ୍ୟ ଉଠିଲା ବିରୋଧର ସ୍ୱର। ପୁଣି ଚର୍ଚ୍ଚାରେ କଂଗ୍ରେସ କଳି। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ କଂଗ୍ରେସ ଭବନ ଭିତରେ ବୈଠକ। ଏଣେ ନିରଞ୍ଜନକୁ ହଟାଇବାକୁ ବାହାରେ ମେଳି। ସ୍ପଷ୍ଟ କଲେ ପ୍ରଭାରୀ। କହିଲେ, ଏବେ ହେବ ନାହିଁ ପିସିସି ସଭାପତି ପରିବର୍ତ୍ତନ। ଅକାଳରେ ଜୀବନ ନେଲା ଟିକଟକ୍ ନିଶା। ବ୍ରହ୍ମପୁରରେ ଡ୍ରାଇଭିଂ ସହିତ ଟିକଟକ୍ ସୁଟିଂ ବେଳେ ଟ୍ରକ୍ ସହିତ ଧକ୍କା ଖାଇଲେ ଶଳା ଭିଣୋଇ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭିଣୋଇ ଶିବଶଙ୍କରଙ୍କ ମୃତ୍ୟୁ। ଜୀବନ ସହିତ ଲଢୁଛନ୍ତି ଶାଳକ। ଏବଂ ଭାରତୀୟ କ୍ରିକେଟରେ ପଡ଼ିଲା କି ଧୋନି ଯୁଗରେ ଯବନିକା? ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ପଡ଼ିବା ପରେ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। କେବେ ସ୍ପଷ୍ଟ କରୁଛନ୍ତି ଆଭିମୁଖ୍ୟ, ଉତ୍କଣ୍ଠାରେ ଫ୍ୟାନ୍। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ନିର୍ଭୟା ଦୋଷୀମାନଙ୍କୁ ଫାଶୀ ନେଇ ଥମୁନାହିଁ ତାରିଖ ସସ୍ପେନ୍ସ। ଫାଶୀ ତାରିଖର 5 ଦିନ ପୂର୍ବରୁ ଦିଲ୍ଲୀର ତିହାର ଜେଲ୍ କର୍ତ୍ତୃପକ୍ଷ ଆଉ ଏକ ତାରିଖ ପାଇଁ ଆବେଦନ କରିଛନ୍ତି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ସିଂ ଏବଂ ପବନ ଗୁପ୍ତାଙ୍କୁ ଫାଶୀ ଦେବା ପାଇଁ ଜାନୁଆରୀ 22 ତାରିଖ ସକାଳ 7ଟାରେ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଦୋଷୀ ମୁକେଶ ସିଂ ରାଜକ୍ଷମା ଆବେଦନ କରିଛି। ଯଦି ବି ଏହା ଖାରଜ ହୁଏ, ତେବେ ଫାଶୀ ପୂର୍ବରୁ 14 ଦିନ ସମୟ ଦିଆଯିବ। ତେଣୁ ତିହାର ଜେଲ୍ କର୍ତ୍ତୃପକ୍ଷ ଫାଶୀ ଦେବାକୁ ଆଉ ଏକ ତାରିଖ ସ୍ଥିର କରିବାକୁ ଆବେଦନ କରିଛନ୍ତି। ଦୋଷୀମାନଙ୍କ ଫାଶୀକୁ ନେଇ କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ଜଣାଇବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଟ୍ରାଏଲ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
2012 से 2020 तक का रिकॉर्ड, कब कब उनका सिर फोड़ा गया, कब उनके हाथ पैर तोड़े गए, कब उनके साथ बीमार हुए, सारी जो प्रोसीजर हुआ है उसके डॉक्यूमेंट मांगने के लिए जेल अथॉरिटी को डायरेक्ट किया, जल्दी से जल्दी 2 दिन में हमें वो करें कंप्लायंस। और जो ये है एप्लीकेशन, इस पर कल 3, 3:30 बजे के लिए सुनवाई का टाइम तय किया है, जिसमें कल 3:30 बजे वो आगे बताएंगे किसकी मर्सी पिटीशन आ गई है, क्या मर्सी पिटीशन पर हो रहा है, क्या प्रोसेस किया जा रहा है, किस तरह आगे किया जा रहा है, उस पर जेल अथॉरिटी कल कोर्ट को रिपोर्ट करेंगी, जिससे कि फांसी की सजा के बारे में आगे किया जा सके। क्योंकि मर्सी पिटीशन यदि डिसमिस भी होती है तो उसके बाद भी 14 दिन का नोटिस देने का कोर्ट जेल मैनुअल प्रावधान है, उस आधार पर आगे डिसाइड होगा।
तो हमारा यही है कि डेट वही रहेगी, पोस्टपोन नहीं होगी, क्योंकि इनको ऑलरेडी इन्होंने अपना टाइम निकाल दिया है। आगे जो कोर्ट की मर्जी है, मैं कोर्ट पे भरोसा करती हूँ, अपनी न्याय व्यवस्था पे भरोसा करती हूँ कि हमारी बेटी की 7 साल पहले जान गई है, हमें इंसाफ जरूर जरूर मिलेगा।
2012 से 2020 तक का रिकॉर्ड, कब कब उनका सिर फोड़ा गया, कब उनके हाथ पैर तोड़े गए, कब उनके साथ बीमार हुए, सारी जो प्रोसीजर हुआ है उसके।
ମୁମ୍ବାଇର ଅଣ୍ଡରୱାର୍ଲ୍ଡ ଡନ୍ ଥିବା କରିମ ଲାଲା ପୁଣି ଚର୍ଚ୍ଚାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରିମ ଲାଲାଙ୍କୁ ଭେଟିବାକୁ ଆସୁଥିବା ଗତକାଲି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟ ପରେ ଏବେ ତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ଏହାକୁ ନେଇ ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ସହଯୋଗୀ କଂଗ୍ରେସ ପକ୍ଷରୁ ଏହାକୁ କଡ଼ା ବିରୋଧ କରାଯିବା ପରେ ଶେଷରେ ମତ ମଧ୍ୟ ବଦଳାଇଛନ୍ତି ଶିବସେନା ମୁଖପାତ୍ର।
ପୁଣି ଚର୍ଚ୍ଚାରେ ମୁମ୍ବାଇର ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କୁ ଭେଟିବାକୁ ଆସୁଥିବା ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିବା ପରେ ଅଡୁଆରେ ପଡ଼ିଛି ଶିବସେନା। କ୍ଷମତା ପାଇଁ କଂଗ୍ରେସ ଶିବସେନା ମୁଖପାତ୍ରଙ୍କ ବୟାନକୁ ବିରୋଧ କରୁନାହିଁ ବୋଲି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ଆକ୍ଷେପ କରିଛନ୍ତି।
ସେପଟେ କଂଗ୍ରେସ ନେତା ସଞ୍ଜୟ ନିରୁପମ ମଧ୍ୟ ସଞ୍ଜୟ ରାଉତଙ୍କ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ଭଳି ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ମନ୍ତବ୍ୟ ଶୋଭନୀୟ ନୁହେଁ ବୋଲି ସେ କହିଛନ୍ତି।
श्रीमती इंदिरा जी पर इस प्रकार के आरोप लगने के बाद सत्ता को बचाने के लिए कांग्रेस पार्टी इसके ऊपर कोई बयान भी नहीं दे पा रही है।
संजय राउत जी का जो बयान है इंदिरा जी के बारे में, वो एकदम आपत्तिजनक है, बेहद आपत्तिजनक है और ये कहीं ना कहीं इंदिरा जी को अपमानित करने वाला बयान है, उनके पूरे चरित्र के ऊपर, उनके व्यक्तित्व के ऊपर लांछन लगाने वाला आरोप है।
ଚାରିଆଡୁ ଚାପ ପରେ ଶେଷରେ ମତ ବଦଳାଇଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ତାଙ୍କ ମନ୍ତବ୍ୟ ଯଦି କାହାକୁ ଦୁଃଖିତ କରିଥାଏ, ତେବେ ତାହାକୁ ସେ ପ୍ରତ୍ୟାହାର କରିନେଉଛନ୍ତି ବୋଲି କହିଛନ୍ତି।
अगर किसी को लगता है कि मेरे उस बात से इंदिरा जी की प्रतिमा को ठेस पहुंची है या किसी की भावना को ठेस पहुंची है, तो मैं मेरा वक्तव्य पीछे लेता हूं।
ଏବେ ନଜର ପକାଇବା କିଏ ହେଉଛନ୍ତି କରିମ ଲାଲା। ମୁମ୍ବାଇର ଡନ୍ ଭାବେ ସେ ବେଶ୍ ଜଣାଶୁଣା ଥିଲା। କୁହାଯାଏ କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ସେ ମଧ୍ୟ ନିଜ ନିୟନ୍ତ୍ରଣରେ ରଖିଥିଲା। କରିମ ଲାଲା ନାଁରେ ସେ ପରିଚିତ ଥିଲେ ମଧ୍ୟ ତାର ପ୍ରକୃତ ନାଁ ଥିଲା ଅବଦୁଲ କରିମ ଖାନ। ଆଫଗାନିସ୍ତାନର ମୂଳ ବାସିନ୍ଦା କରିମ ଲାଲା କାମ ଖୋଜିବା ପାଇଁ ମୁମ୍ବାଇରେ ପହଞ୍ଚିଥିଲା। ଏହାପରେ ଛୋଟମୋଟ କାମ କରି ଟଙ୍କା ରୋଜଗାର କରିଥିଲା, କିନ୍ତୁ ଏଥିରେ ତାର ମନ ମାନିନଥିଲା। ଅଧିକ ଟଙ୍କା ରୋଜଗାର ଲକ୍ଷ୍ୟରେ ସେ ଅପରାଧ ଦୁନିଆରେ ସାମିଲ ହୋଇଥିଲା। ମୁମ୍ବାଇର ଗ୍ରାଣ୍ଟ ରୋଡ ଷ୍ଟେସନ ନିକଟରେ ଖୋଲିଥିଲା ଏକ ଜୁଆ ଆଡ୍ଡା। ଏଥିରେ ବହୁ ନାମୀ ସେଲିବ୍ରିଟି ସାମିଲ ହେଉଥିଲେ। ଏହାପରେ ମୁମ୍ବାଇ ବନ୍ଦରରୁ ବିଭିନ୍ନ ଦାମୀ ଗହଣା ଚୋରି କରିଥିଲା। ଆଉ ଧୀରେ ଧୀରେ ମୁମ୍ବାଇ ଅପରାଧ ଦୁନିଆରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। 60ରୁ 80 ଦଶକ ମଧ୍ୟରେ ସେ ମୁମ୍ବାଇର ନମ୍ବର 1 ଗ୍ୟାଙ୍ଗ ରହିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁରତ ହଜାରିଆରେ ଭାରତୀୟ ସେନା ଲାଗି ପ୍ରସ୍ତୁତ ହେଉଥିବା ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ K9 ବଜ୍ରକୁ ଚଳାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ଆଜି ଏଠାରେ ଥିବା ଏଲ୍ଆଣ୍ଡଟିର ଆର୍ମୋର ସିଷ୍ଟମ କମ୍ପ୍ଲେକ୍ସ ବା SCSରେ ନିର୍ମାଣ ହୋଇଥିବା ବୋମାବର୍ଷୀ ଟ୍ୟାଙ୍କ K9 ବଜ୍ରର ଶୁଭ ଉଦ୍ଘାଟନ କରିବା ସହିତ ଏହାକୁ ଚଳାଇଥିଲେ। ରାଜନାଥ ଏହି ଟ୍ୟାଙ୍କରେ ବସିଥିବା ବେଳେ ଏହା ହଜାରିଆ ସ୍ଥିତ ACSରେ ଚଳପ୍ରଚଳ କରିଥିଲା। ଘରୋଇ କମ୍ପାନୀ ଏଲ୍ଆଣ୍ଡଟି ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଟ୍ୟାଙ୍କର ଓଜନ 50 ଟନ୍। ଏହା ସର୍ବାଧିକ 43 କିଲୋମିଟର ଦୂରରୁ 47 କିଲୋଗ୍ରାମ ଓଜନର ବୋମା ବର୍ଷଣ କରିବାର କ୍ଷମତା ରଖିଥାଏ। 2017 ମସିହାରେ 100ଟି K9 ବଜ୍ର ଯୁଦ୍ଧ ଟ୍ୟାଙ୍କ ନିର୍ମାଣ କରିବା ଲାଗି ଏଲ୍ଆଣ୍ଡଟି ପ୍ରତିରକ୍ଷା ବିଭାଗ ସହିତ 4500 କୋଟି ଟଙ୍କାର ଚୁକ୍ତି କରିଥିଲା, ଯାହାକି ଭାରତର ସାମରିକ ଇତିହାସରେ ଘରୋଇ କମ୍ପାନୀକୁ ଦିଆଯାଇଥିବା ସବୁଠାରୁ ବଡ଼ କଣ୍ଟ୍ରାକ୍ଟ। କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନା ଅଧୀନରେ ନିର୍ମାଣ ହୋଇଥିବା ଏହି ଟ୍ୟାଙ୍କଗୁଡ଼ିକୁ 42 ମାସ ଭିତରେ ଭାରତୀୟ ସେନାକୁ ଯୋଗାଇ ଦିଆଯିବ। ରାତି ଅଧରେ ପରବିନ୍ଦରଙ୍କ ଘର ଆଗରେ ପୋଲିସ ଅଧିକାରୀଙ୍କ ସହିତ ବିଧାୟକ ଅନନ୍ତ ନାରାୟଣ ଜେନା କାହିଁକି? ପରବିନ୍ଦରଙ୍କୁ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମିଳିବାର ଠିକ୍ ପରେ ତାଙ୍କ ଘରକୁ ବିଧାୟକଙ୍କ ଅନ୍ଧାରୀ ବିଜେକୁ ନେଇ ଏବେ ତେଜିଛି ରାଜନୀତି। କଂଗ୍ରେସ ଏନେଇ ବିଧାୟକଙ୍କ ନାଁରେ ମାମଲା କରାଯିବାକୁ ଦାବି କରୁଥିବା ବେଳେ ଅଭିଯୁକ୍ତଙ୍କ ପ୍ରତି କୋହଳ ଦଫାକୁ ନେଇ ବିଜେପି ମଧ୍ୟ ବର୍ଷିଛି। ସେପଟେ ନ୍ୟାୟ ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ଧମକ ମଧ୍ୟ ଦେଇଛି ଶିରୋମଣି ଅକାଳୀ ଦଳ।
ଇଟା ପଥରରେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ। ରକ୍ତ ବହିଲା, ଆଖି ଫାଟିଲା, ମର୍ଯ୍ୟାଦାର ପଗଡ଼ି ମାଟିରେ ଲୋଟିଲା।
ये मिट्टी मेरी माँ है, मेरे को संभाली है, लेकिन आज जो हो रहा है उसको देख के क्या यकीन करूं, क्या भरोसा करूं, किसके ऊपर भरोसा करूं?
ଦିନ ଦ୍ୱିପ୍ରହରରେ ଗୁଣ୍ଡାଗର୍ଦ୍ଦିର ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇ ଗଣମାଧ୍ୟମ ଜରିଆରେ ସାରା ଦୁନିଆ ଦେଖିଲା। ଏଫଆଇଆର ବି ହେଲା। ଗିରଫ ହେଲେ ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା, ତାଙ୍କ ସହଯୋଗୀ ଶଙ୍କର ରାଉତ ଓ ଦୀପକ ମହାନ୍ତି। ହେଲେ ଦଫା ଏମିତି ଲାଗିଲା, ଗିରଫର ମାତ୍ର କେଇ ଘଣ୍ଟା ଭିତରେ ଆକ୍ରମଣକାରୀଙ୍କୁ ବେଲ୍, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଆଉ କଣ ହୋଇଥିଲେ ହତ୍ୟା ଉଦ୍ୟମର ଦଫା 307 ଲାଗିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତ ପରବିନ୍ଦର ସିଂ।
ଯିଏ ହେଲେ ଦେଖିକି କହିଦେବ ଏଇଟା ତ ଠିକ୍ ହେଇନି, ଯେଉଁ ଧାରା ଦେବା କଥା ସେ ତ ଦିଆ ହେଇନି। ସେଥିରେ ତ ସେ ଜାଣିଯିବା କଥା କି ମୋ ମୁଣ୍ଡ ଉପରେ ପଥର ମାଡ଼ ହେଇଛି, ମୋତେ ମର୍ଡର କରିଦେବାର ତାଙ୍କର ପ୍ଲାନ୍ ଥିଲା ଯେମିତିଆ, ସେଇ ଟାଇପ୍ର ସେମାନେ କରୁଛନ୍ତି।
ଆଉ ତାପରେ ଏତେ କମ୍ ଧାରା କେମିତିଆ ଲଗେଇଲେ? ପୋଲିସକୁ ତ ଧାରା ଲଗେଇବା କଥା, 307 ହେଉଛି ତାଙ୍କର।
ଗୋଟିଏ ପଟେ ଆକ୍ରମଣକାରୀଙ୍କୁ ଜାମିନ, ଆଉ ଆରପଟେ ପରବିନ୍ଦରଙ୍କ ଘର ଆଗରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୋଲିସ ଅଧିକାରୀ ଅନୁପ କାନୁନଗୋଙ୍କ ଭିଜୁଆଲ ଥିବା ଏ ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା। କାହିଁକି ପରବିନ୍ଦରଙ୍କ ଘରକୁ ଅନନ୍ତଙ୍କ ଅନ୍ଧାରୀ ବିଜେ? କମିଶନରେଟ୍ ପୋଲିସରେ ନଥିଲେ ବି ଅନନ୍ତଙ୍କ ସହ ଅନୁପ କାନୁନଗୋ କାହିଁକି? ପରବିନ୍ଦରଙ୍କ ପତ୍ନୀଙ୍କ ଅଭିଯୋଗ, ରାତି ପ୍ରାୟ 1 ବେଳେ 3-4 ଜଣ ଲୋକ ବହୁ ସମୟ ଧରି ତାଙ୍କ ଘର କବାଟ ବାଡ଼ାଇଥିଲେ। ହେଲେ ଭୟରେ ସେ କବାଟ ଖୋଲିବାକୁ ସାହସ କରିନଥିଲେ। ଆଜି ସକାଳେ ବିଧାୟକ ଅନନ୍ତ ନାରାୟଣ ପୁଣି ଆସି ଆମେ ତୁମ ସହ ଅଛୁ, ଡରନି ବୋଲି କହିଥିଲେ। ହେଲେ ଆକ୍ରମଣକାରୀଙ୍କୁ ଜାମିନ କେମିତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି କମଲଜିତ।
मैं अकेली, मेरी तीन तीन बच्चियां साथ में, कुछ भी हो सकता था। इनको रात को 1 बजे ही आने का टाइम मिला, दिन में भी आ सकते थे, रात को 10 बजे भी आ सकते थे, लेकिन जब पूरे सुन सब सो गए तब वो लोग आए। कुछ भी कर सकते थे, इसलिए मैंने दरवाज़ा खोला नहीं। उस टाइम पुलिस प्रोटेक्शन कहाँ थी?
ସେପଟେ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଶିରୋମଣି ଅକାଳୀ ଦଳ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ନ୍ୟାୟ ନ ମିଳିଲେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନ ଆଗରେ ବିକ୍ଷୋଭର ଧମକ ଦେଇଛି। ବିରୋଧୀ ବିଜେପି ଓ କଂଗ୍ରେସ ଏହି ଘଟଣାରେ ପୋଲିସ ପ୍ରଶାସନ ସହ ସିଧା ସରକାରଙ୍କୁ ଘେରିଛନ୍ତି। ରାତି ଅଧିଆ ଜଣେ ବିଧାୟକ ପୀଡ଼ିତ ପରବିନ୍ଦରଙ୍କ ଘରକୁ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ବିଧାୟକ କହିଛନ୍ତି, ଗୁରୁଦ୍ୱାର ସଭାପତି ସତପାଲ ସିଂଙ୍କ ସହ ପରବିନ୍ଦରଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଇଥିଲେ। ହେଲେ ଅନୁପଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
पूरी पार्टी उसके साथ खड़ी है, चाहे हमें सड़क पर उतरना पड़े, चाहे हमें उड़ीसा भवन के बाहर आना पड़े, लेकिन हम अपनी लड़ाई को मजबूती से लड़ेंगे। उड़ीसा भवन के बाहर पहुंचेंगे, धरना प्रदर्शन करेंगे, सरकार को मजबूर करेंगे।
ମାତ୍ର ଛୋଟ ଦଫାରେ ଏକ୍ୟୁଜ ମାନଙ୍କୁ ଛାଡ଼ିଛି ଏବଂ ରାତି ଯାଇ ଭୟଭୀତ କରିଛି। ସେଥିଲାଗି ସରକାର ପ୍ରଥମେ ଅନନ୍ତ ଜେନା ନାଁରେ ଏବଂ ଏସିବି ପୁଲିସ ନାଁରେ କେସ୍ କରୁ ଏବଂ ଇଏ ଯୋଉଟା ଘଟଣା ଘଟିଛି ଏଥିରେ 307 କିମ୍ବା ଲଗାଉ।
ଅଭିଯୋଗ ଆଜ୍ଞା ଆଣିବା କଥା, ଯେତେବେଳେ ଆମେ ତ ପୁଣି ମୁଁ ତ ଲୋକାଲ ଏରିଆର ବିଧାୟକ, ମୋତେ ସେମାନେ ଭୋଟ ଦେଇ ମୋତେ ନିର୍ବାଚିତ କରିଛନ୍ତି। ତେଣୁକରି ମୋର ଦାୟିତ୍ୱ ମଧ୍ୟ ହୋଇଛି ଯେ ସେମାନେ ଯେହେତୁ ମୋ ଏରିଆରେ ଜଣେ ଏମିତି ଅବସ୍ଥା ମଧ୍ୟ ଶୁଣିଲି, ମୁଁ ମଧ୍ୟ ଯାଇଥିଲି ସାନ୍ତ୍ୱନା ଦେବା ପାଇଁ ଏବଂ ତାଙ୍କୁ ମଧ୍ୟ ଯାଇକି ଦେଖା କଲି, ଦେଖା କରି ମଧ୍ୟ କଥା ହେଲି, ଆଲୋଚନା କଲି ଏବଂ ତାଙ୍କର ସାଙ୍ଗରେ ଗଲାବେଳେ ତାଙ୍କର ଯିଏ ଗୁରୁଦ୍ୱାର ଯିଏ ସଭାପତି ଅଛନ୍ତି, ଏ ସବୁ ଦାୟିତ୍ୱ ତାଙ୍କୁ ମଧ୍ୟ ସାଙ୍ଗରେ, ସିଏ ମଧ୍ୟ ଯାଇଥିଲେ ମୋ ସାଙ୍ଗରେ।
ଅପରପକ୍ଷେ ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରଠୁ ପରବିନ୍ଦରଙ୍କ ଘର ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆକ୍ରମଣକାରୀଙ୍କ ବିରୋଧରେ କୋହଳ ଦଫାକୁ ନେଇ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଏନେଇ କ୍ୟାମେରା ସାମ୍ନାରେ ପୋଲିସ ମୁହଁ ଖୋଲିନଥିବା ବେଳେ ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡର ଏକ ଚିଠିକୁ ଟ୍ୱିଟ୍ କରି ଶିଖ ସମ୍ପ୍ରଦାୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ଥିବା ଦର୍ଶାଇ ଏଥିପାଇଁ ଧନ୍ୟବାଦ ଦେଇଛି କମିଶନରେଟ୍ ପୋଲିସ। ଆସନ୍ତାକାଲି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ହେବ ବୋଲି ଏହି ଟ୍ୱିଟ୍ରେ ମଧ୍ୟ ଦର୍ଶାଯାଇଛି। ଆଉ ଏପଟେ ପରବିନ୍ଦରଙ୍କ ଘରକୁ ରାତି ଅଧରେ ଯାଇ ଧମକାଇବା ଅଭିଯୋଗ ଆଣି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଖୋର୍ଦ୍ଧା ଡିଏସ୍ପି ଅନୁପ କାନୁନଗୋଙ୍କ ବିରୋଧରେ ବିଜେପିର ଏତଲା। ଉଭୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରି ଦଳ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏଥିସହିତ ଦଳ ଅଭିଯୋଗ କରିଛି ଯେ ବିଧାୟକ ଅନନ୍ତ କୋର୍ଟରେ ଉପସ୍ଥିତ ରହି ଅଭିଯୁକ୍ତଙ୍କୁ ବେଲ୍ରେ ଆଣିବାରେ ସହଯୋଗ କରିବା ସହିତ ପରେ ମିଠା ଖାଇ ଖୁସି ମଧ୍ୟ ମନାଇଥିଲେ। ଏହା ଘଟଣାରେ ବିଧାୟକଙ୍କ ସମ୍ପୃକ୍ତିକୁ ପ୍ରମାଣିତ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କୋଉଠି ନା କୋଉଠି ସନ୍ଦେହ ହେଉଛି ସରକାରୀ ଦଳର ବିଧାୟକ ଏବଂ ଏଠିକାର କମିଶନର ପୋଲିସ ଦାୟିତ୍ୱ ନଥିବା ଡିଏସ୍ପି ଅନୁପ କାନୁନଗୋ ତାଙ୍କର ସରକାରୀ କଳ ବଳକୁ ନେଇକି ଏବଂ ତାଙ୍କର ଯେଉଁ ଅଛି ସରକାର ଗୁଣ୍ଡାଜିମ୍ କଥାକୁ ନେଇକି କୋଉଠି ନା କୋଉଠି ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଉଛି। ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଡିଏସ୍ପି ଅନୁପ କାନୁନଗୋଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସମୀର ମହାନ୍ତି ହୋଇଛନ୍ତି ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଆଜି ଦଳୀୟ କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ରେସ୍ରେ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସମୀରଙ୍କ ନାଁରେ ମୋହର ମାରିଥିଲା ଦଳ। ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ତେବେ ସଭାପତି ଶିରପା ପିନ୍ଧିବା ପରେ ସମୀରଙ୍କ ସାମ୍ନାରେ ଏବେ ଏକାଧିକ ଚ୍ୟାଲେଞ୍ଜ।
ସମୀର ମହାନ୍ତିଙ୍କ କାନ୍ଧରେ ରାଜ୍ୟ ବିଜେପିର ଭାର।
ଭୁବନେଶ୍ୱର ପାର୍ଟି ହେଡକ୍ୱାର୍ଟର୍ସରେ ଦଳର ରାଜ୍ୟ ସଭାପତି ନିର୍ବାଚନର ଏ ହେଉଛି ନୋମିନେସନ ବେଳର ଦୃଶ୍ୟ। କେନ୍ଦ୍ରୀୟ ନେତା, ସାଂସଦ, ବିଧାୟକ ଓ ଅନ୍ୟ ସମର୍ଥକଙ୍କ ସହ ଆସି ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସମୀର। ତେବେ ସମୀରଙ୍କ ସହ ସଭାପତି ରେସ୍ରେ ଥିଲେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ପଦ କାହାକୁ ଯିବ ତାକୁ ନେଇ ଦିନଯାକ ବଢ଼ିଥିଲା ସସ୍ପେନ୍ସ। ତେବେ ନାମାଙ୍କନ ପରେ ଅପରାହ୍ନ 5:30ରେ ଯାଞ୍ଚ ପରେ ସଭାପତି ଭାବେ ସମୀରଙ୍କ ନାଁରେ ସହମତି ହୋଇଥିବା ନେଇ ଘୋଷଣା ହୋଇଥିଲା।
सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया आप आगे बढ़ाने की आवश्यकता नहीं है। 10 बजे नए अध्यक्ष जी को हमारे पूर्व अध्यक्ष जी कार्यभार ग्रहण कराएंगे, उनको प्रमाण पत्र दिया जाएगा।
2016ରୁ ରାଜ୍ୟ ବିଜେପିର ଉପସଭାପତି ଭାବେ କାର୍ଯ୍ୟ କରିଆସୁଥିଲେ ସମୀର। 1977 ମସିହାରେ ଛାତ୍ର ସଂଗଠନ ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସେ। 1980ରେ ଏବିଭିପି ରାଜ୍ୟ ଉପସଭାପତି ପରେ 1984ରେ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ଏହାର ବର୍ଷକ ପରେ ବିଡିଏର ଉପସୂଚନା ଅଧିକାରୀ ଭାବେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ସେ। ତେବେ 10 ବର୍ଷ ପରେ ଚାକିରିରୁ ଇସ୍ତଫା ଦେଇ ବିଜେପି ଭୁବନେଶ୍ୱର ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱ ନେଇଥିଲେ। 2009ରେ ଭୁବନେଶ୍ୱର ଏକାମ୍ର ଆସନରୁ ପ୍ରାର୍ଥୀ ହୋଇଥିଲେ ସମୀର। ତେବେ ସଭାପତି ହେବା ପରେ ତାଙ୍କ ଆଗକୁ ଆସିଛି ଏକାଧିକ ଚ୍ୟାଲେଞ୍ଜ। ସମୀରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ ଦଳର ସବୁ ନେତାଙ୍କୁ ସାଙ୍ଗରେ ଧରି ଚାଲିବା। 2 ନମ୍ବର ଚ୍ୟାଲେଞ୍ଜ ହେବ ଆଗାମୀ ପୌର ନିର୍ବାଚନରେ ସହରୀ ଭୋଟରଙ୍କ ବିଶ୍ୱାସ ଭାଜନ ହେବା। 3 ନମ୍ବର ଓ ପ୍ରମୁଖ ଚ୍ୟାଲେଞ୍ଜ ହେବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଚର୍ଚ୍ଚା ଭିତରେ ତୃଣମୂଳ ସ୍ତରରେ କର୍ମୀଙ୍କ ମନରେ ସୃଷ୍ଟ ସନ୍ଦେହ ଦୂର କରିବା ଏବଂ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିକୁ ଠିକଣା ମୁକାବିଲା କରିବା।
ଆନ୍ଦୋଳନାତ୍ମକ, ରଚନାତ୍ମକ ଏବଂ ଆପଣଙ୍କର ସଂଗଠନାତ୍ମକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିକରି ଚଳଚଞ୍ଚଳ ହେଇକରି ନିଜର ଯୋଗ୍ୟତା ଅନୁଯାୟୀ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗୋଟେ ସାମୂହିକତା ଏବଂ ସମବେତ ଉଦ୍ୟମରେ ପାର୍ଟି ଯଦି ଚାଲେ, ନିଶ୍ଚିତ ରୂପେ ସବୁ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହେବାର ଶକ୍ତି ଭଗବାନ ଦେଇଥାନ୍ତି। ଆଗାମୀ ଦିନରେ ତାଙ୍କର ବି ଟିମ୍ ନିଶ୍ଚିତ ରୂପରେ ସମସ୍ତଙ୍କୁ ନେଇକରି ଚାଲିବ, ସେଥିରେ ଆମମାନେ ବି ସେଥିରେ ସାମିଲ ରହିବୁ।
ଏଥର ସମୀର ଭାଇଙ୍କୁ ଉପଯୁକ୍ତ ମନେକରି ଦାୟିତ୍ୱ ଦିଆହେଇଛି। ଓଡ଼ିଶା ଏକ, ପଶ୍ଚିମ ଦକ୍ଷିଣ ପୂର୍ବ ଏକ, କୌଣସି ଅସୁବିଧା ନାହିଁ। ତାଙ୍କ ନେତୃତ୍ୱ ହିଁ ଭାରତୀୟ ଜନତା ପାର୍ଟି ଚାଲିବ, ତେଣୁ ପାର୍ଟି ଆଗେଇବ ଏବଂ ନବୀନ ବାବୁ ସରକାରକୁ 2024ରେ ଆମେ ନିହାତି ଭାବରେ ନିଶ୍ଚୟ ହରାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟି ଇତିହାସରେ କେବଳ 1988 ଓ 1997ରେ ଦୁଇଥର ସଭାପତି ପଦ ଲାଗି ଲଢ଼େଇ ହୋଇଥିଲା ବେଳେ ସବୁଥର ଭଳି ଏଥର ବି ସହମତି ଭିତ୍ତିରେ ନିର୍ବାଚନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନ ସାମନ୍ତ ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି ଚର୍ଚ୍ଚାରେ କଂଗ୍ରେସ କଳି। ଗୋଟିଏ ପଟେ ସଂଗଠନ ସୁଦୃଢ଼ କରିବାକୁ କେନ୍ଦ୍ର ନେତୃତ୍ୱଙ୍କ ସହିତ କଂଗ୍ରେସ ଭବନରେ ବୈଠକ ଚାଲିଥିବା ବେଳେ ଏଣେ ବାହାରେ ଦେଖିବାକୁ ମିଳିଥିଲା ଅସନ୍ତୁଷ୍ଟଙ୍କ ମେଳି। ପିସିସି ପରିବର୍ତ୍ତନ ଲାଗି ଏକାଠି ହୋଇଥିଲେ ପୁରୁଖା କର୍ମୀ ଏବଂ ନେତା। 2019 ସାଧାରଣ ନିର୍ବାଚନରେ ଦଳର ପ୍ରଦର୍ଶନକୁ ସମୀକ୍ଷା ପାଇଁ ଆସିଥିବା ଓଡ଼ିଶା ପ୍ରଭାରୀ ଏବଂ ଏଆଇସିସି ନେତୃମଣ୍ଡଳୀ ଆଜି ଉପକୂଳ ଓଡ଼ିଶାର ନେତାଙ୍କ ସହିତ ଆଲୋଚନା କରିଥିଲେ। ହେଲେ ବାହାରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିବା ନେତା ଏକାଠି ହୋଇଥିଲେ। ପିସିସି ପରିବର୍ତ୍ତନ ଜରୁରୀ ବୋଲି ପୂର୍ବତନ ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ମତ ରଖିଥିଲେ। ତେବେ ପିସିସି ସଭାପତି ଏବେ ବଦଳିବାର ସମ୍ଭାବନା ନାହିଁ ବୋଲି କହିଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ନିରଞ୍ଜନ। କହିଛନ୍ତି ଯେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ଭିତରେ ଯେତିକି, ବାହାରେ ତାର 3 ଡବଲ। ଏଥିରୁ ଅନୁମାନ କରୁଥିବେ କଂଗ୍ରେସ ବର୍ତ୍ତମାନ କିପରି ଅବସ୍ଥାରେ ଅଛି। ବିନା ପରିବର୍ତ୍ତନରେ କୌଣସି କାର୍ଯ୍ୟକ୍ରମ ହେବନି। ପରିବର୍ତ୍ତନ, ପ୍ରଦେଶ କଂଗ୍ରେସ କମିଟିର ପରିବର୍ତ୍ତନ ନିହାତି ଦରକାର।
ये मैं पहले भी कह चुका हूं और अभी भी कह रहा हूं कि Shri Niranjan Patnaik ji is going to continue. हमने अभी बहुत लोगों के ऊपर डिसिप्लिन की कार्रवाई करी है और आगे भी करेंगे अगर सार्वजनिक रूप से बात आई तो।
ଆମେ ଏତେ ଦୁର୍ବଳ କାହିଁକି ଆଉ କ'ଣ କଲେ ସବଳ ହେଇପାରିବ, ସେଇ ଏକ୍ସରସାଇଜ ସେ କରୁଛନ୍ତି ଜାନୁଆରୀ ମାସ ଭିତରେ କରିବା ପାଇଁ। କୌଣସି ସ୍ଥିତିରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଜୀବନ ନେଲା ଟିକଟକ୍ ନିଶା। ନିମିଷକ ମଧ୍ୟରେ ଉଭାନ ହୋଇଗଲା ସବୁ ଖୁସି ଏବଂ ସବୁ ଉନ୍ମାଦନା। ଗାଡ଼ି ଚଳାଇବା ବେଳେ ମୋବାଇଲର ବ୍ୟବହାର ଯେ ପ୍ରାଣଘାତୀ, ତାର ନିଚ୍ଛକ ଉଦାହରଣ ପୁଣି ଥରେ ସାମ୍ନାକୁ ଆସିଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖୁଥିବା ଏହି ଭାଇରାଲ ଭିଜୁଆଲ ବ୍ରହ୍ମପୁର ଅଞ୍ଚଳର ଏବଂ ଗତକାଲି ମନ୍ଦିର ଦର୍ଶନ ପାଇଁ ମନ ଖୁସିରେ ଘରୁ ବାହାରିଥିଲେ ଗଞ୍ଜାମ ଗୋଳନ୍ଥରାର ଶିବଶଙ୍କର ସାହୁ ଏବଂ ତାଙ୍କ ଶାଳକ ଶିବ ପାତ୍ର। ତେବେ ଫେରିବା ବେଳେ ସେମାନଙ୍କୁ ଘାରିଥିଲା ଟିକଟକ୍ର ନିଶା।
ଚଳନ୍ତା ବାଇକ୍ରେ ଭିଡିଓ ସୁଟ୍ କରୁଥିବା ବେଳେ ସାମ୍ନାରେ ଯାଉଥିବା ଏକ ଟ୍ରକ୍ ସହିତ ଜୋରରେ ଧକ୍କା ଖାଇଥିଲା ଏମାନଙ୍କ ବାଇକ୍। ଆଉ ଘଟଣାସ୍ଥଳରେ ହିଁ ଉଭୟ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ଭିଣୋଇ ଶିବଶଙ୍କରଙ୍କୁ ମୃତ ଘୋଷଣା କରିଥିଲେ। ଶାଳକ ଶିବପାତ୍ର ଗୁରୁତର ଆହତ ହୋଇ ଏବେ ଜୀବନ ସହିତ ଲଢ଼ୁଛନ୍ତି।